ବାଇଆଣି ଏକ ପ୍ରକାର।
କଥା କହୁଛ, ମାମାକୁ ଯୋଉ ବକିଥିଲ ସେଦିନ କେତେ କାନ୍ଦିଲା।
ବାୟା ମୁଁ।
ତାହେଲେ ତମେ ବାହାରେ ଯାଉନା, ଭୂତ ଖାଇଦଉ।
ମୁଁ ବାୟା? ମାମାକୁ ବକିଲେ ତୋତେ ଏତେ ବାଧୁଛି?
ମତେ ଯୋଉ ବାଡଉଛ, ପିଲାମାନେ କେତେ ବାଡେଇଥିଲ।
ପିଲାବେଳେ?
ଆରେ।
ହଁ,
ପିଲାବେଳେ ଯୋଉ ମୋ ମାମା କରିଥିଲି, ବକିଲା କଣ ନେଇଗଲି ଫୋପାଡ଼ିଥିଲି, ମୁଁ କଣ ଜାଣିଥିଲି?
କଣ ଭଲ କି କହିଲୁ?
ଯୋଉ ହେଲା ଏବେ ପିଲାମାନେ ମୁଁ ଯାଇଥିଲି ଆଉ ଘଟିଲା ସେଟା କଣ ମୁଁ ଜାଣିଥିଲି ଫୋପାଡ଼ି ଦେଲି ସେଟା।
କୋଉଟା?
ବକିଲା।
କୋଉଟା ଫୋପାଡ଼ିଲୁ?
କଣ ମୁଁ ଜାଣିନି ସେଇଟା।
କୋଉ କାଳର କଥା କହୁଛୁ କିଲୋ?
କୋଉ କାଳ ସେଟା ଫୋପାଡ଼ି।
ହଁ, ଫୋପାଡ଼ିଲୁ, ବକିଲି।
ବକିଲା କଣ ପାଇଁ ଜାଣିପାରୁନା।
ଆଉ ଯେତେବେଳେ ଗେଲ କରୁଛି ସେ କଥାଟା କହୁନୁ।
ସେ କଥାକୁ ମୁଁ କହିପାରିବିନି।
ଆଉ ଗେଲ ଯେତେବେଳେ ତେଲ ମାଲିସ କରୁଛି, ତୋତେ ଆଉଁସୁଛି, ଦୋକାନରେ ନେଇ ଖାଇବାକୁ ଦଉଛି, ସେ କଥା ତୋତେ ଦେଖାଯାଉନି। ବକିଲା।
ଦୋକାନ କେତେବେଳେ ଦୋକାନ ଯୋଉଦିନ କାଲି କହିଲି କି ଚକୋଲେଟ ଆଣିବି, କହିଲେ ନା, କୋଉଦିନ ଯିଏ କୋଉଦିନ ଯିଏ।
ଭଗବାନ, ତୁ ଏତେ ନାଇଁ, କୋଉଦିନ ଯିବାନି ବକିଲି।
ଦୋକାନରେ ଶୁଣୁ।
ପରଦିନ ଯୋଉ ଯାଇଥିଲୁ ନାଲି ବିସ୍କୁଟ ଯୋଉ କେକ୍ କିଶୋର ଦୋକାନଠୁ ଆଇଲୁ ପରଦିନ, ମନେ ପଡୁନି?
ନାଲି ବିସ୍କୁଟ କେତେ ଆଣିବି?
ନାଲି ବିସ୍କୁଟ ନୁହଁ, କଣ ଆଣିଲୁ? ସତ କଥା କହ।
ତୁ ଦୋକାନ ଯିବା କୋଉଠୁ ଶିଖିଲୁ? ପାପାଙ୍କଠୁ।
ତୁ ଯୋଉ ଡେଲି କହୁଛୁ ମନେ ହାଁ?
ଗୋଟେ ଜିନିଷ ନେଇକି ଆସିଥିଲି।
ଗୋଟେ କଣ?
ବିସ୍କୁଟ।
ବିସ୍କୁଟ ଆଣିଥିଲୁ ତ, ସେଇ ବିସ୍କୁଟଟା 10 ଟଙ୍କା।
ତୋର ପିଲାଦିନେ ଜ୍ୱର ହେଲେ କହୁଥିଲୁ ଦଦୁ ଦଦୁ ବୋଲି ଖାଲି କହୁଥିଲୁ।
ବଡ ପ୍ୟାକେଟ।
ଆଉ ଯେତେବେଳେ ଦୋକାନ ଗାଡ଼ିରେ ଚଲେଇକି ନେଲେ ବୋଲି ଶିଖିଲୁ।
ପାଇବିନି ତତେ।
ଅଭ୍ୟାସ ହେଲା ତୋର ପାପାଙ୍କ ଲାଗି ଦୋକାନ ଯିବା।
ଡେଲି ଯିବା, ମୁଁ ବକୁଛି ଡେଲି କଣ?
ଡେଲି।
ଆଉ?
ତମେ ଯୋଉ ଯାଉଥିଲି।
ସବୁଦିନ ତ 4ଟା ବେଳେ ଆସୁଛୁ। 4ଟା ବେଳେ ଆସୁଛୁ ଅଫିସକି ଯିବା, 4ଟା ବେଳେ ଆସିକି କଣ କହୁଛୁ?
ଛକରୁ ଯିବା, ଛକରୁ।
କାହିଁକି ଡେଲି କଣ?
ପିଲାବେଳେ ଯୋଉ କହୁଥିଲି ସେତେବେଳେ କାଇଁ ବକୁନଥିଲା?
କଣ ପିଲା ନଉଥିଲି, ସତ ବଡ ହେଲା ବେଳକୁ ସେମିତି ନଉଥିବି?
ହଁ, ଏଇ ଥିବ ପୁରା ବଡ, ପୁରା ବଡ ପୁରା।
ତୁ ନନା ଉତ୍ତର କହୁନୁ, ନେଇକି ଯିବେ।
ବୁଢୀ ହେଲା ଯାଏ ନଉଥିବ, ବୁଢୀ ହେଲା ଯାଏ।
ବୁଢା ହେଇକି ମରିଯାଇଥିବି।
କେତେ କହୁଛି?
ବୁଢା ହେଇଯିବି, ଗୋଡ ହାତ ମୋର ମୋଡିକି ଗୋଟିଏ ଗୋଟିଏ ଜନ୍ମ ହେଇଯାଇଛି।
କେତେ କହୁଛି ବୁଢୀ ହେଲା।
ଆଉ ତୋ ପିଲା ସିନା ଯୋଉ ତତେ ମୋଡିଛି, ସେ ମୋଡିଛି ତତେ, ତାକୁ ରିଟର୍ନ କରିବୁନି ମତେ?
କେମିତି ମରିବି ଯେ? ମତେ ମରି ଆସୁନି, ବୁଢୀ ହେଲେ ମୁଁ ମରିଯିବି ଲୋ।
ମୋଡି ଆସୁନି, ଖାଇ ଆସୁଛି, ବୁଲି ଆସୁଛି, ଛକକୁ ଯାଇ ଯାଉଛି ମୋଡି।